ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ଆଜି ଆମେ ବାହାରିଛୁ ଭୁବନ ଯିବା ପାଇଁ, କିଛି କାମ ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ସର୍ଟ ଭିଡ଼ିଓ ଅପଲୋଡ଼ କରୁଛି, ଲଙ୍ଗ୍ ଅପଲୋଡ଼ କରିପାରୁନି, ତ ସେଥିପାଇଁ ସରି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ। ତ ମୁଁ ବାହାରି ସାରିଲିଣି, ମାମୁନି ବାହାରୁଛି। ବାହାରିଲେ ଆମେ ଯିବୁ ଭୁବନରେ, ଟିକେ ମାର୍କେଟିଂ ଅଛି, ସାରିକି ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ 2-3 ଦିନ ହେଲା ଭିଡ଼ିଓ ଏଥିପାଇଁ ଯାଉନଥିଲା ବ୍ଲଗ୍, କାରଣ ମୋ ଦେହଟା ଟିକେ ଭଲ ନଥିଲା। ମୋର ବୋଲି ନୁହଁ, ସମସ୍ତଙ୍କୁ ଆମର ପୁରା ଭାଇରାଲ୍ ଫିଭର୍ ହେଇଯାଇଥିଲା, ଥଣ୍ଡା ବହୁତ ଜୋରେ ସମସ୍ତଙ୍କୁ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଯାଇପାରୁନଥିଲା। ଆଉ ମୋ ମାତା ଶ୍ରୀ ଠାକୁର ପୂଜା କରୁଛନ୍ତି, ବାପା ତାଙ୍କର ସ୍କୁଲ ଯାଇଛନ୍ତି। ଆମେ ଦୁଇ ଜଣ ଯିବୁ ଭୁବନ, ପୁଅ ବି ଯାଇଛି ସ୍କୁଲ। ଚାଲନ୍ତୁ, ଆଉ କ'ଣ କହିବି। ଆଜି ଚେଷ୍ଟା କରୁଛି ଆଜି ଭିଡ଼ିଓଟା ଅପଲୋଡ଼ କରିବା ପାଇଁ, କିନ୍ତୁ କହି ହେଉନି କ'ଣ ହେବ। ଆସିଲା ବେଳକୁ ଲେଟ୍ ହେଲେ କାଲି କି ପରଦିନ ଆଡ଼କୁ ଭିଡ଼ିଓ ଯିବ। ତ ସମସ୍ତେ ପ୍ଲିଜ୍ ଟିକେ ଚ୍ୟାନେଲଟାକୁ ସପୋର୍ଟ କରନ୍ତୁ, କାରଣ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନି। ଭ୍ୟୁ ଫ୍ୟୁ ଏତେ ଭଲ ଯାଉନି କି ସବସ୍କ୍ରାଇବର୍ ସେମିତି ଥୋଡ଼ା ଥୋଡ଼ା ଟିକେ ଟିକେ ବଢ଼ୁଛନ୍ତି। ଚାଲନ୍ତୁ, ମୁଁ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି ସେଠି ପହଞ୍ଚିକି। ଆଉ ଆମେ ବାହାରିଲୁ ଭୁବନ।
ଭୁବନରେ ପହଞ୍ଚି ସାରିଲା ପରେ ଆମେ ଯାଇଥିଲୁ, ଟୁ ହ୍ୱିଲ୍ସର ଗୋଟେ ସପ୍ ଖୋଲିଛି ସେଠି, ସେଠିକି ଯାଇଥିଲୁ। ବାପାଙ୍କର କିଛି ଡ୍ରେସ୍ ଆଣିବାର ଥିଲା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେତେବେଳେ ସପିଂ କରିକି ଫେରୁଥିଲି, ମାମୁନିଙ୍କୁ କହିଲି, ତୁ ଟିକେ ରେକର୍ଡ଼ କରିନେ ଫ୍ରଣ୍ଟରୁ, ବଟ୍ ସେ ଏମିତି ହିଁ ରେକର୍ଡ଼ କଲା। ଆଉ ଏଇଠି ମୁଁ ଚଏସ୍ କରୁଥିଲି ବାପାଙ୍କର କ'ଣ କେମିତି ନେବା ପାଇଁକା। ଏଇଠି ଦେଖିପାରୁଥିବେ ଦୋକାନ, ମୁଁ ଏତେ ଭଲ ଭାବରେ ରେକର୍ଡ଼ କରିନି, କିନ୍ତୁ ଆପଣମାନେ ଦେଖିକି ଅନ୍ଦାଜା ଲଗେଇ ପାରିବେ ଦୋକାନଟା। ତ ଏଇଭଳିଆ। ତାପରେ ନେକ୍ସଟ ଆମେ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ଗୁପଚୁପ୍ଟା ଆମେ ଯାହାଠୁ ସବୁବେଳେ ଆମର ଆମେ ଖାଉ, ତେଣୁକରି ଆଉ ଗୋଟେ ଜାଗାରେ ଖାଇବାକୁ ପଡ଼ିଲା। ଆଉ ଏଇଠି ଆମେ ଗୁପଚୁପ୍ ଖାଇଲା ବେଳେ ଏଇଠି କିଛି ସ୍ନାକ୍ସ କିଣିବାର ଥିଲା। ଆଉ ଯେହେତୁ ଲେଟ୍ ହେଇଗଲା, ଏଇଠି ଲଞ୍ଚ କରିବାକୁ ପଡ଼ିଲା ଭୁବନରେ। ତ ଏଇଟା ହେଉଛି ଲାଷ୍ଟ।